ରାଜ୍ୟରେ ଆରଟିପିସିଆର ଟେଷ୍ଟ ପାଇଁ ଦୈନିକ ଅଧିକ କୋଭିଡ ଟେଷ୍ଟ ହେଉଛି। ଆଗାମୀ ସପ୍ତାହରେ ଆରଟିପିସିଆର ସହ ଆଣ୍ଟିଜେନ୍ ଟେଷ୍ଟ ମିଶାଇ ପ୍ରତିଦିନ 8000 ଲେଖାଏଁ ଟେଷ୍ଟ ପାଇଁ ଯୋଜନା ରହିଛି। ଜୁଲାଇରେ ପଜିଟିଭ୍ ସଂଖ୍ୟା ହୁ ହୁ ହୋଇ ବଢ଼ିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାସହ ସବୁ ଜିଲ୍ଲା ହସ୍ପିଟାଲରେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଟାର୍ଗେଟ୍ ରହୁଛି ଯେ ଆଣ୍ଟିଜେନ୍ କିଟ୍ ଆମେ ଯଦି 2000 ପର୍ ୱିକ୍ କରିପାରିବା, ପର୍ ଡେ ଯଦି 2000 କରିପାରିବା, ମାନେ 10-15 ଦିନ ଭିତରେ, ଆଡ଼େ ଆମର RTPCR ଆସିଲାଣି 6000, ତେଣୁ ଆମେ 8000 9000 ପର୍ଯ୍ୟନ୍ତ, ଆଉ ସିବିନେଟ୍ ବି ଅଛି ଆମର, ସିବିନେଟ୍ ଅଛି, ସେଟାରେ ହେଇଯିବ। ତେଣୁ ସେଇ ଅନୁସାରେ ଆମେ ଦେଖିଲେ 8000 9000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରିପାରିବା ପର୍ ଡେ।
ଏ ଭିତରେ ରାଜ୍ୟ ସରକାର 30,000 ଆଣ୍ଟିଜେନ୍ କିଟ୍ ମଗାଇ ସାରିଛନ୍ତି। ଭୁବନେଶ୍ୱର, ଗଞ୍ଜାମ, କଟକରେ ପ୍ରାଥମିକ ଭାବେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଆଗକୁ ପ୍ରତିଦିନ 2000 ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଯୋଜନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଣ୍ଟିଜେନ୍ ଟେଷ୍ଟ ଖୁବ୍ କମ୍ ସମୟ ମଧ୍ୟରେ ହୋଇପାରିବ। ଯଦି ଆଣ୍ଟିଜେନ୍ ଟେଷ୍ଟରେ କୌଣସି ବ୍ୟକ୍ତି ପଜିଟିଭ୍ ଆସନ୍ତି, ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବ।
ପ୍ଲାଜମା ଥେରାପିଟା ତ ସେ ଚାରିଟା ଲାବୋରେଟୋରୀ, ଯେଉଁ ଚାରିଟା ମେଡ଼ିକାଲ ଯେଉଁ ଡିସାଇଡ଼୍ ହେଇଛି, SCB medical college, ଆପଣଙ୍କର କିମ୍ସ ଆଉ ସମ୍ ହସ୍ପିଟାଲ ଆଉ ଆଦିତ୍ୟ, ଏଇ ଚାରିଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ ସେଠୁ। କିନ୍ତୁ ମେଜର ହବ୍ ଯେଉଁଟା ହେବ ସେଇଟା SCBରେ ରହିବ। ଏମାନେ ଟ୍ରିଟମେଣ୍ଟ କରିବେ ପେସେଣ୍ଟମାନଙ୍କୁ। ଆଉ ଡିସାଇଡ଼୍ ହେଇଛି ଯେ କିଛି ଦିନ ମଧ୍ୟରେ, ଏଇ ଆସନ୍ତା ସପ୍ତାହରେ କିମ୍ବା 10 ଦିନ ଭିତରେ ଚିଫ୍ ମିନିଷ୍ଟର ସେଟାକୁ ଇନାଗୁରେଟ୍ କରିବେ ପ୍ଲାଜମା ଥେରାପିକୁ ସେଟା ସେ।
ରାଜ୍ୟରେ ପୂର୍ବରୁ ପ୍ରତିଦିନ 6000 ତଳକୁ କୋଭିଡ ଟେଷ୍ଟ ହେଉଥିଲା। ଏବେ ଟେଷ୍ଟ ବଢ଼ିବା ସହ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। ରାଜ୍ୟରେ ଏବେ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ 34 ସଂଖ୍ୟା ରହିଛି। କିନ୍ତୁ ଅଲଗା ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ଯଥେଷ୍ଟ କମ୍ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।